କେନ୍ଦ୍ରୀୟ ଆୟକର ବିଭାଗର ବରଗଡ଼ରେ ରେଡ୍ର ଖବର ଆସୁଛି। 30ଟି ସ୍ଥାନରେ ଚଢ଼ଉ କରି କାଗଜପତ୍ରର ଯାଞ୍ଚ ଚାଲିଛି। ବରଗଡ଼ ସଦର ଥାନା ଅନ୍ତର୍ଗତ ସଇଁଆସ୍ଥିତ ବାଲଗୋପାଲ ଅଏଲ୍ ମିଲ୍କୁ ପ୍ରଥମେ କେନ୍ଦ୍ରୀୟ ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓମ୍ ଫନସାରୀଙ୍କର ଘର ଏବଂ ଅଫିସରେ ଚଢ଼ଉ ଜାରି ରହିଛି। ଆଉ ଏହା ସହିତ ଗଜାନନ କମ୍ପ୍ଲେକ୍ସର ଅନିଲ ଅଗ୍ରୱାଲଙ୍କର ଅଫିସ ଆଉ ଘରେ ରେଡ୍ ଜାରି ରହିଛି। ତ ଆମ ସହିତ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ସ୍ୱାଭାବିକ କଥା, ଯେତେବେଳେ ଆୟକର ବିଭାଗ ରେଡ୍ କରୁଛି, ମାମଲା ଆୟକରର ହିଁ ହେଇଥିବ, ଆୟକରର ଅନିୟମିତତା, ଚଞ୍ଚକତା ହଉ, କ'ଣ କାରଣ କିଛି ସ୍ପଷ୍ଟ ହେଲାଣି କି? କ'ଣ ଅଭିଯୋଗ ରହିଥିଲା, କେବେଠୁ ଅଭିଯୋଗ ରହିଥିଲା, କ'ଣ ଯାଞ୍ଚ ଏ ରେଡ୍ରେ କରୁଛି ଆୟକର ବିଭାଗ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଆୟକର ଫାଙ୍କି ଅଭିଯୋଗରେ ଏହି ରେଡ୍ ଚାଲିଛି ଏବଂ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଏ ରେଡ୍ ଚାଲିଛି ଏବଂ କେନ୍ଦ୍ର ସିଆରପିଏଫ ମଧ୍ୟ ଜଗିକି ରହିଛନ୍ତି। ଆଜି ସକାଳୁ ସକାଳୁ ଭିନ୍ନ ଭିନ୍ନ ବ୍ୟାବସାୟିକ ସଂସ୍ଥା ଉପରେ ଏହି ରେଡ୍ ଚାଲିଛି। ମୁଖ୍ୟ ଯାହା ଅଭିଯୋଗ ରହିଛି, ଆୟକର ଠକାଇ ଅଭିଯୋଗରେ ହିଁ ଏହି ରେଡ୍ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସଂସ୍ଥା ଉପରେ ପ୍ରଥମେ ରେଡ୍ କରାଗଲା, ତା ସହିତ ଅନ୍ୟ ଯୋଉମାନେ ଆସୋସିଏଟ ଅଛନ୍ତି ସେମାନଙ୍କ ଫାର୍ମ ଉପରେ ମଧ୍ୟ ରେଡ୍ କରାଯାଉଛି। ଏବଂ ଯୋଉମାନଙ୍କ କୁହନ୍ତୁ, ପ୍ରଥମେ ଯାହା ଆମ ପାଖରେ ସୂଚନା ରହିଛି, ପ୍ରଥମେ ସେମାନେ ଆଜି ବରଗଡ଼ ସଇଁଆ ଅଛି, ସେଠି ବାଲଗୋପାଲ ଅଏଲ ମିଲ୍କୁ ଯାଇଥିଲେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯୋଉମାନେ ରହିଛନ୍ତି ଅଧିକାରୀମାନେ। ସେଠି ଯାଞ୍ଚ କଲା ସମୟରେ ଆଉ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତାଙ୍କର ସମ୍ପୃକ୍ତି ରହିଥିଲା ସମ୍ଭବତଃ। ତେଣୁ ପରବର୍ତ୍ତୀ ସମୟରେ ସେଠାକୁ ଯାଇକି ତାଙ୍କ ଘର, ସମ୍ପୃକ୍ତ ଯୋଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ତାଙ୍କ ଘର ଏବଂ ଅଫିସରେ ମଧ୍ୟ ଚଢାଉ କରାଯାଇଛି। ଏବଂ ତା ସହିତ ଅନ୍ୟ ଯୋଉ ରହିଛନ୍ତି ରାଇସ୍ ମିଲର୍ସ, ବିଲ୍ଡର୍ସ, କଣ୍ଟ୍ରାକ୍ଟର, ଏମାନଙ୍କ ମଧ୍ୟ ପରୋକ୍ଷ ବା ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଛି ବୋଲି ଘଟଣାରେ ଯାହା ଜଣାପଡୁଛି। ଏବଂ ପରବର୍ତ୍ତୀ ସମୟରେ ଇଏ ଆହୁରି ଭିନ୍ନ ଭିନ୍ନ ସ୍ଥାନକୁ ହୁଏତ ସେମାନେ ଯାଇପାରନ୍ତି ରେଡ୍ କରିବା ପାଇଁ। ବର୍ତ୍ତମାନ ଏକାଧିକ ସ୍ଥାନରେ, ବରଗଡ଼ ସହରର ଏକାଧିକ ସ୍ଥାନରେ ବର୍ତ୍ତମାନ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର ରେଡ୍ ଚାଲିଛି। ଭୁବନେଶ୍ୱରରୁ ଯୋଉ ଟିମ୍ ସେମାନେ ଗତକାଲି ରାତିରେ ଆସି ପହଞ୍ଚିଥିଲେ ବରଗଡ଼ରେ ଏବଂ ଏହାକୁ ପୁରା ଗୁପ୍ତ ରଖାଯାଇଥିଲା ଏବଂ ଯିଏ ଟିମ୍କୁ ଲିଡ୍ କରୁଛନ୍ତି ତାଙ୍କ ତତ୍ତ୍ୱାବଧାନରେ ଏହା ଚାଲିଛି। ଏବଂ ଅନ୍ୟ ଯୋଉମାନେ ମଧ୍ୟ ସାମିଲ ହେଇଥିଲେ ଟିମ୍ରେ, ସେମାନଙ୍କ ପାଖରେ ମଧ୍ୟ ତଥ୍ୟ ନଥିଲା ଯେ ପ୍ରକୃତରେ ସେମାନେ ନିର୍ଦ୍ଦିଷ୍ଟ ଭାବେ କେଉଁ ଫାର୍ମକୁ ଯିବେ ରେଡ୍ କରିବା ପାଇଁ, କଣ ରହିଛି। ତେଣୁ ରେଡ୍ କରିବା ପୂର୍ବରୁ ଆୟକର ବିଭାଗ ପାଖରେ ନିଶ୍ଚିତ ଭାବେ ଠୋସ୍ ପ୍ରମାଣ ରହିଥିବ ବା ତଥ୍ୟ ରହିଥିବ ବା ଅଭିଯୋଗ ରହିଥିବ ଏବଂ ସେଇ ଅଭିଯୋଗ ଆଧାରରେ ହିଁ ବର୍ତ୍ତମାନ ରେଡ୍ ଚାଲୁଛି। ରେଡ୍ ସରିଲା ପରେ ହୁଏତ ସେମାନେ ପ୍ରେସ୍ ରିଲିଜ ଜରିଆରେ ବା ସୂଚନା ଆକାରରେ ଜଣେଇ ପାରନ୍ତି ଯେ ପ୍ରକୃତରେ କେଉଁ ନିର୍ଦ୍ଦିଷ୍ଟ ଭାବେ କେତେ ଟଙ୍କାର ଯୋଉ ରହିଛି ମିସଆପ୍ରୋପ୍ରିଏସନ ହେଇଛି ବା ଆୟକର ଫାଙ୍କି ହେଇଛି, ଏ ନେଇକି ହୁଏତ ସେତେବେଳେ ଚିତ୍ର ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ
ତ ଓମ୍ ଫନସାରୀ ଯିଏ ଥିଲେ, ସେ ବାଲଗୋପାଲ ଅଏଲ ମିଲ୍ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ, ସେଥିପାଇଁ ପଚରାଉଚରା ହେଉଛି ତାଙ୍କୁ।
ଦେଖନ୍ତୁ, ଯେତେବେଳେ ଗୋଟେ ବ୍ୟାବସାୟିକ ସଂସ୍ଥାରେ ଯେହେତୁ ସେ ସଂସ୍ଥା ସହିତ ଭିନ୍ନ ଭିନ୍ନ ସଂସ୍ଥା ମଧ୍ୟ ଆସୋସିଏଟ ଥାଆନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ, ସପ୍ଲାୟର ହୁଅନ୍ତୁ, ପରଚେଜର ହୁଅନ୍ତୁ ବା ତାଙ୍କର ଯେ ଅନ୍ୟାନ୍ୟ ଯୋଉମାନେ ଅନ୍ୟ ସଂସ୍ଥା ସହିତ ସଂଶ୍ଳିଷ୍ଟ ଅଛନ୍ତି ବା କିଏ ର ମେଟେରିଆଲ ସପ୍ଲାଏ କରୁଥିବ, କିଏ ଜିନିଷ କିଣୁଥିବ, ତେଣୁ ଏମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ଯେ ଇଏ କେଉଁ ସ୍ତରରେ ଯୋଉ ରହିଛି, ଯାହା ସେମାନଙ୍କର ସନ୍ଦେହ ରହୁଛି।
ଠିକ ଅଛି ସଞ୍ଜୟ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ଧନ୍ୟବାଦ।